ଆଜି ନୂଆଗାଁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳର କଳା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ନୂଆଗାଁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଉଦ୍ଘାଟିତ ହୋଇଯାଇଛି। ମାର୍ଚ୍ଚ 6ରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବ୍ଲକ ନିକଟ ସ୍ଥାନୀୟ କଲେଜ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ମହୋତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଗୁରୁବାର ତା 6/3/2025 ତାରିଖ ଉଦ୍ଘାଟନୀ ଦିବସରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ମଞ୍ଚ ପୂଜା କରାଯିବା ପରେ ସ୍ଥାନୀୟ ଅଞ୍ଚଳର କଳାକାର ଏବଂ କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା ଏବଂ ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ତଥା ନୂଆଗାଁ ମହୋତ୍ସବ କମିଟିର ସଭାପତି ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ଏଥିରେ ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁରେଶ କୁମାର ପୂଜାରୀ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ଶ୍ରୀ ରବିନାରାୟଣ ବେହେରା, ମାନ୍ୟବର ସାଂସଦ ଯାଜପୁର ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଦଶପଲ୍ଲା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ବିଜେପି ଯୁବମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା, ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା, ବିଜେପି ନେତା ରାଘବ ମଲ୍ଲିକ, ମହୋତ୍ସବ କମିଟି ସମ୍ପାଦକ ଶିବରାମ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅତିଥିମାନଙ୍କ ନୂଆଗାଁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଭା କାର୍ଯ୍ୟ ପରେ ଓଡ଼ିଶୀ ନୃତ୍ୟ ଓ ଆସାମର ବିହୁ ନୃତ୍ୟ, କମେଡି କିଙ୍ଗ ପପୁ ପମ୍ପମ୍ କମେଡି ଓ ମେଲୋଡିକୁ ଉପସ୍ଥିତ ଦର୍ଶକମାନେ ବେଶ ଉତ୍ସାହର ସହ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା। ମହୋତ୍ସବ ପଡ଼ିଆରେ ମୀନା ବଜାର, ବିଭିନ୍ନ ଖାଦ୍ୟ ସାମଗ୍ରୀ ଷ୍ଟଲ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ୍ ମାନ ଖୋଲିଥିବା ବେଳେ ଖାଦ୍ୟ ସାମଗ୍ରୀ ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ନୂଆଗାଁ ମହୋତ୍ସବ ଆଜି ଉଦ୍ଘାଟନ ଉତ୍ସବରେ ଆଜି ଯେଭଳି ଭାବରେ ଓଡ଼ିଶା ସରକାରଙ୍କର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଆଜି ଯୋଗ ଦେଇଥିଲେ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସହଭାଗିତାରେ ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ ମେଳା, ହସ୍ତଶିଳ୍ପ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ହଜାର ହଜାର ଲୋକଙ୍କର ଯେଉଁ ଶ୍ରଦ୍ଧା, ଭଲ ପାଇବା ଆଜି ଦେଖିବାକୁ ମିଳିଛି। ଏ ନୂଆଗାଁ ଲୋକଙ୍କର ଉତ୍ସବ, ନୂଆଗାଁ ଲୋକଙ୍କର ଉତ୍ସାହର ପର୍ବ। ନୂଆଗାଁ ଅଞ୍ଚଳର ଯେଉଁ କଳାକାରମାନେ, ନୂଆଗାଁ ଅଞ୍ଚଳର ଯେଉଁ ହସ୍ତଶିଳ୍ପୀମାନେ, ନୂଆଗାଁ ଅଞ୍ଚଳର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଯେଉଁ ପ୍ରଥମ ବର୍ଷର ପରିକଳ୍ପନା ଆଜି ନିଶ୍ଚିତ ଭାବରେ ପ୍ରଥମ ଦିନ ସଫଳ ହେଇଛି। ଆଶା କରିବୁ ଆଗାମୀ 3 ଦିନ ଧରି ଏ ଯେଉଁ ଉତ୍ସବ ହେବ, ଆପଣମାନେ ଲୋକମାନେ ଉପଭୋଗ କରିବେ ଏବଂ ଓଡ଼ିଶାର ଯେଉଁ ସୁନାମଧନ୍ୟ କଳାକାରମାନେ ସାମିଲ ହେଉଛନ୍ତି, ଆଗାମୀ ଦିନରେ କାର୍ଯ୍ୟକ୍ରମରେ ଭବ୍ୟ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ଲୋକମାନଙ୍କୁ, ଜନସାଧାରଣଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସାମିଲ ହୁଅନ୍ତୁ ଏବଂ ନୂଆଗାଁ ଅଞ୍ଚଳର ଯେଉଁ କଳାକାରମାନଙ୍କୁ, ପ୍ରତିଭାମାନଙ୍କୁ ସମସ୍ତେ ଉତ୍ସାହିତ କରନ୍ତୁ।
ପ୍ରଥମ ଦିନରେ ଏପରି ଭାବରେ ଉତ୍କଣ୍ଠା ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଛି, କଣ କହିବେ?
ନିଶ୍ଚିତ ଭାବରେ ପ୍ରଥମ ଦିନରେ ଯେଭଳି ଭାବରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ସମୟର ଅପେକ୍ଷା।
ଆଉ 3 ଦିନ
ଓଡ଼ିଶାର କମେଡି କିଙ୍ଗ ଭାବେ ପରିଚିତ ପପୁ ପମ୍ପମ୍ ଏବଂ
ପ୍ରାଦେଶିକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମୁଁ ଲୋକ ମହୋତ୍ସବ ଏବଂ ମେଳା ଦେଖିଛି। ପଦାର୍ପଣରେ ଯେଉଁ ଗୁଣାତ୍ମକ ମାନର ଏବଂ ସଂଖ୍ୟାତ୍ମକ ମାନର ନୂଆଗାଁ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା, ଏଇଟା ସୂଚିତ କରୁଛି ଯେ ଇଏ ପଲ୍ଲୀଶ୍ରୀ ମେଳା ଏବଂ ନୂଆଗାଁ ମହୋତ୍ସବ ଆଗକୁ କେଉଁ କାୟା ଧାରଣ କରିବ। ବୀର ମାଟି ନୂଆଗାଁ, ଦେଶ ପାଇଁ ସମର୍ପିତ ଭାରତ ମାତାର ସୁପୁତ୍ରମାନେ ମଧ୍ୟ ଏଠି ଜନ୍ମ ହୋଇଥିଲେ ଏବଂ ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ତ୍ତି ଆମେ ପାଳନ କରିବାକୁ ଯାଉଛୁ ଆଉ 24 ବର୍ଷ ପରେ। ଓଡ଼ିଶାର ଗଠନରେ ମଧ୍ୟ 12 ବର୍ଷ ପରେ 100 ବର୍ଷ ପୂର୍ତ୍ତି। ଏଭଳିଆ କାର୍ଯ୍ୟକ୍ରମ ଯେଉଁଥିରେ ପ୍ରତିଭା ମାନେ ସୁଯୋଗ ପାଆନ୍ତି, ପ୍ରତିଭା ଠାବ ହୁଏ ଏବଂ ପ୍ରତିଭା ବିକଶିତ ହୁଏ। ଯେତେ କାର୍ଯ୍ୟକ୍ରମ ଦେଖିଛି ମୁଁ, ମୋତେ ଲାଗୁଛି ଆଗାମୀ ଦିନରେ ଏ ନୂଆଗାଁ ମହୋତ୍ସବ ପ୍ରାଦେଶିକ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଗୌରବ ହାସଲ କରିବ, ସମ୍ମାନ ହାସଲ କରିବ। ଏହି ଅବସରରେ ନୂଆଗାଁ ଏବଂ ଗାଁର ଏଇ ମହୋତ୍ସବରେ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଏଠି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସର୍ବୋପରି ନୂଆଗାଁବାସୀଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଇଏ ମହୋତ୍ସବକୁ ତାର ଉତ୍ତରୋତ୍ତର ଉନ୍ନତି କରାନ୍ତୁ ଏବଂ ଶିଖରରେ ପହଞ୍ଚାନ୍ତୁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।